ଫ୍ରେଣ୍ଡସ୍, ବାଣୀଶ୍ରୀ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆସୁଛି ଗଣେଶ ଚତୁର୍ଥୀ। ଏହି ଗଣେଶ ଚତୁର୍ଥୀ ଅବସରରେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ସର୍ବପ୍ରଥମେ। ୱେଲ୍ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୂଜା ସ୍ପେଶାଲ ଷ୍ଟୋରି। ଗଣେଶଙ୍କ ଭାଇ ଥିଲେ କାର୍ତ୍ତିକେୟ। ଆଉ ଦୁଇ ଭାଇଙ୍କ ଭିତରୁ ଗଣେଶ ବହୁତ ବୁଦ୍ଧିମାନ ଏବଂ ଶାନ୍ତ ସ୍ୱଭାବର ଥିବା ସମୟରେ କାର୍ତ୍ତିକେୟ ବହୁତ ଜିଦଖୋର ଏବଂ କ୍ରୋଧୀ ସ୍ୱଭାବର ଥିଲେ। ଦୁଇ ଭାଇ ପ୍ରତିଦିନ ସାଙ୍ଗ ହୋଇ ପାହାଡ଼ ନିକଟରେ ଖେଳନ୍ତି ଆଉ ବେଳେବେଳେ ସେମାନଙ୍କ ଭିତରେ ଛୋଟମୋଟ ଝଗଡ଼ା ବି ହେଇଯାଏ ଏବଂ ସବୁ ଝଗଡ଼ାର ସମାଧାନ ମଧ୍ୟ ହେଇଯାଏ। କିନ୍ତୁ ଥରେ ଦୁଇ ଭାଇଙ୍କ ଭିତରେ ଏକ ବଡ଼ ଧରଣର ଝଗଡ଼ା ସୃଷ୍ଟି ହେଲା। ଦୁଇ ଜଣଙ୍କ ଭିତରୁ ଶ୍ରେଷ୍ଠ କିଏ ବୋଲି ଦୁଇ ଜଣ ଦୁଇ ଜଣଙ୍କୁ କହୁଥାନ୍ତି, ହେଲେ ଦୁଇ ଜଣଙ୍କ ଭିତରେ ଏ କଥାର ସମାଧାନ ହେଇପାରୁନଥାଏ। ତେଣୁ ଦୁଇ ଭାଇ ପିତା ଏବଂ ମାତାଙ୍କ ନିକଟକୁ ଯାଇ ପହଞ୍ଚିଲେ ଏବଂ ପିତା ଏବଂ ମାତାଙ୍କୁ କହିଲେ, ଆମ ଭିତରେ ହୋଇଥିବା ଝଗଡ଼ାର ସମାଧାନ ଆପଣ କରନ୍ତୁ। ତ ଦୁଇ ପକ୍ଷଙ୍କ କଥା ଶୁଣିଲେ ମାତା ପାର୍ବତୀ ଏବଂ ଭଗବାନ ଶିବ। ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କ କଥା ଶୁଣନ୍ତି, ସେତେବେଳେ ଭଗବାନ ଶିବ କହିଲେ କି ତୁମ ଭିତରେ ହୋଇଥିବା ଝଗଡ଼ାର ସମାଧାନର ଉପାୟ ମୋ ପାଖରେ ଅଛି ଏବଂ ଦୁଇ ଭାଇ ଯଦି ତୁମେ ଚାହିଁବ, ତେବେ ତୁମର ଏହି ଝଗଡ଼ାର ସମାଧାନ ବହୁତ ଜଲ୍ଦି ହେଇଯିବ। ତ ଦୁଇ ଭାଇ ଖୁସିରେ କୁହନ୍ତି, କୁହନ୍ତୁ ପିତାଶ୍ରୀ, ଯାହା ବି ଆପଣ କହିବେ ଆମେ ସେଥିରେ ରାଜି। ତ ଏଇ କଥା ଶୁଣି ଭଗବାନ ଶିବ କୁହନ୍ତି, ତୁମ ଦୁଇ ଜଣଙ୍କ ଭିତରୁ ଯିଏ ସର୍ବପ୍ରଥମେ ପୃଥିବୀର ତିନି ଘେରା ମାରି ଆସି ପହଞ୍ଚିବ, ସେ ହିଁ ଶ୍ରେଷ୍ଠ ବୋଲି ବିବେଚିତ ହେବ। ଏବଂ ଏଇ କଥା ଶୁଣି ମନେ ମନେ ବହୁତ ଖୁସି ହେଇଯାଆନ୍ତି କାର୍ତ୍ତିକେୟ, କାରଣ ତାଙ୍କ ପାଖରେ ଥିଲା ତାଙ୍କ ବାହନ ମୟୂର, ଯାହାକି ମୂଷିକ ଠାରୁ ବହୁତ ଶୀଘ୍ର ଥିଲା ଏବଂ ବହୁତ ତେଜ ମଧ୍ୟ ଯାଉଥିଲା। ତ ସେ ଭାବିଲେ, ନିଶ୍ଚିନ୍ତ ଭାବରେ ମୁଁ ଏଇଟା ଜିତିବି ଏବଂ ମୁଁ ଶ୍ରେଷ୍ଠ ବୋଲି ବିବେଚିତ ହେବି। ସେତେବେଳେ ଗଣେଶ ଟିକେ ଚିନ୍ତାରେ ପଡ଼ିଯାଆନ୍ତି। ନିଜର ବିଶାଳକାୟ ଉଦର ସହିତ ନିଜର ବାହନ ମୂଷିକକୁ ଦେଖି ସେ ବହୁତ ଚିନ୍ତିତ ହୁଅନ୍ତି ଏବଂ ସେତେବେଳେ କାର୍ତ୍ତିକେୟ ତାଙ୍କର ବାହନ ପିକକ୍ରେ ଚଢ଼ି ଚାଲିଯାଆନ୍ତି ପୃଥିବୀ ପରିକ୍ରମା ପାଇଁ ଏବଂ ଗଣେଶ ରହିଯାଆନ୍ତି ପଛରେ। ଏବଂ ଗଣେଶ ବସି ପଡ଼ନ୍ତି ତାଙ୍କ ମୂଷିକ ଉପରେ ଏବଂ ଭାବନ୍ତି ଏବଂ କିଛି ସମୟ ଭାବିଲା ପରେ ତାଙ୍କ ମୁଣ୍ଡକୁ ଏକ ବହୁତ ଭଲ ବୁଦ୍ଧି ଆସେ ଏବଂ ସେ କ'ଣ କରନ୍ତି, ପିତା ଏବଂ ମାତାଙ୍କ ନିକଟକୁ ଯାଇ ଦୁଇ ଜଣଙ୍କୁ ଆଣି ଏକାଠି ବସେଇ ଦିଅନ୍ତି ଏବଂ ତାଙ୍କ ଚାରିକଡ଼େ ତିନିଥର ବୁଲି ଆସି ଚୁପଚାପ ବସିଯାଆନ୍ତି। ମାତା ମଧ୍ୟ ଚାହାନ୍ତି ଗଣେଶଙ୍କୁ, ହେଲେ ଗଣେଶ ଚୁପଚାପ ବସି କାର୍ତ୍ତିକେୟଙ୍କ ଆସିବାର ବାଟକୁ ଚାହିଁ ରହିଥାନ୍ତି। କାର୍ତ୍ତିକେୟ ତିନିଥର ପୃଥିବୀ ପରିକ୍ରମା ସାରି ଗର୍ବର ସହିତ ଫେରିଲେ ଏବଂ କହିଲେ, ଦେଖ, ମୁଁ ପୃଥିବୀ ପରିକ୍ରମା ସାରି ଫେରିଛି, ତେଣୁ ଶ୍ରେଷ୍ଠ ବିବେଚିତ ମୁଁ ହିଁ ହେବି। ତ ଏକଥା ଶୁଣି ହଠାତ୍ ଗଣେଶ କୁହନ୍ତି, ନାହିଁ ଭ୍ରାତା, ତୁମେ ନୁହେଁ, ମୁଁ ପ୍ରଥମେ ପୃଥିବୀ ପରିକ୍ରମା କରିସାରିଛି ଏବଂ ବହୁତ ସମୟରୁ ମୁଁ ତୁମର ଅପେକ୍ଷାରେ ହିଁ ଅଛି। ତ ଏଇ କଥା ଶୁଣି ହସନ୍ତି କାର୍ତ୍ତିକେୟ ଏବଂ କୁହନ୍ତି, ଇଏ କେମିତି ସମ୍ଭବ? ତ ଏଇ ସମୟରେ ଗଣେଶ କୁହନ୍ତି, ଆମ ପିତା ମାତା ପୃଥିବୀଠାରୁ ବଡ଼, ତେଣୁ ପିତା ମାତାଙ୍କୁ ଏକାଠି କରି ତାଙ୍କ ଚାରିକରରେ ମୁଁ ବୁଲି ଆସିଲି ଏବଂ ହେଇଗଲା ମୋର ତିନିଥର ପୃଥିବୀର ପରିକ୍ରମା। ଏଣୁ ପ୍ରଥମେ ମୁଁ ହିଁ ପୃଥିବୀ ପରିକ୍ରମା କରିସାରିଛି, ଆଜି ଶ୍ରେଷ୍ଠ ମୁଁ ହିଁ ବିବେଚିତ ହେବି। ମୁଁ ଠିକ୍ କହୁଛି କି ଭୁଲ କହୁଛି, ଏକଥା ତୁମେ ମାତା ଏବଂ ପିତାଙ୍କୁ ପଚାରିପାର। ତ ଏଇ କଥା ଶୁଣି କ୍ରୋଧୀ ହେଇଯାଆନ୍ତି କାର୍ତ୍ତିକେୟ ଏବଂ କୁହନ୍ତି, ମାତା କୁହନ୍ତୁ, ଇଏ କ'ଣ ଯାହା କହୁଛି ସବୁ ସତ? ତ ଏହି ସମୟରେ ମାତା ପାର୍ବତୀ ଟିକେ ହସନ୍ତି ଏବଂ କୁହନ୍ତି, ପୁତ୍ର କାର୍ତ୍ତିକେୟ, ଗଣେଶ ଯାହା କହୁଛନ୍ତି ବିଲକୁଲ ଠିକ୍। ତ ଏଇ କଥା ଶୁଣି କାର୍ତ୍ତିକେୟଙ୍କ କ୍ରୋଧ ଦ୍ୱିଗୁଣିତ ହେଇଯାଏ ଏବଂ ସେ ରାଗି ମାତାଙ୍କୁ ଚାହାନ୍ତି ଏବଂ କୁହନ୍ତି, ତୁମେ ମୋ ସହିତ ପକ୍ଷପାତିତା କରିଛ, ଏଣୁ ଆଜି ପରଠାରୁ ମୁଁ ଶପଥ ନେଉଛି ଆପଣଙ୍କ ମୁହଁ କେବେ ଚାହିଁବିନି କିମ୍ବା ପୃଥିବୀର କୌଣସି ନାରୀଙ୍କ ମୁହଁ ଚାହିଁବିନି। ଏଣୁ ଏହି କିମ୍ବଦନ୍ତୀର ବ୍ୟାଖ୍ୟା ଅନୁସାରେ ଭାରତରେ ଅନେକ ଜାଗାରେ କାର୍ତ୍ତିକେୟଙ୍କ ମନ୍ଦିର ଅଛି, ଯେଉଁଠାରେ ଆଜି ପର୍ଯ୍ୟନ୍ତ ମଧ୍ୟ ନାରୀମାନଙ୍କର ପ୍ରବେଶ ନିଷେଧ ରହିଛି। ଏବଂ ଏହି କାହାଣୀର ଶେଷରେ ଗଣେଶ ଶ୍ରେଷ୍ଠ ଏବଂ ବୁଦ୍ଧିମାନ ବୋଲି ବିବେଚିତ ମଧ୍ୟ ହୋଇଥିଲେ। ସୋ ଫ୍ରେଣ୍ଡସ୍, ଗଣେଶ ଚତୁର୍ଥୀର ଏହି ପବିତ୍ର ଅବସରରେ ଆମେ ଆଜି ଶପଥ ନେବା କି ଆମ ପାଇଁ ପୃଥିବୀ ସାଜିଥିବା ଆମର ବାପା ଆଉ ମାଆଙ୍କୁ ଆମେ ସବୁବେଳେ ସମ୍ମାନ ଦେବା ଏବଂ ସେମାନଙ୍କୁ ଖୁସିର ସହକାରେ ରଖିବା। ଖାଲି ସେତିକି ନୁହେଁ, ଆମେ ସମସ୍ତେ କ୍ରୋଧଠାରୁ ବହୁତ ଦୂରେଇ ଯିବା। ୱେଲ୍ ଫ୍ରେଣ୍ଡସ୍, ଯଦି ଆଜିର ଷ୍ଟୋରି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।